ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଗୋଟେ ଭଲ ଝିଅ ମାନେ ଗୋଟେ କ୍ୟୁଟ୍ ଝିଅ ଖରାପ ପିଲାଙ୍କୁ କ'ଣ ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଗୋଟେ ଭଲ କ୍ୟୁଟ୍ ଝିଅ ଖରାପ ପିଲାଙ୍କୁ କ'ଣ ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡ, ଆଜି ଜାଣିବା ଗୋଟେ ହାଇ କ୍ଲାସ୍ ଝିଅ, ଦେଖିବାକୁ ସୁନ୍ଦର ଅଛି, କ୍ୟୁଟ୍ ଅଛି ଆଉ ପଢ଼ାପଢ଼ି ଝିଅ ଗୋଟେ ଭଲ ପିଲାକୁ ଛାଡ଼ି ଗୋଟେ ଖରାପ ପିଲା କିମ୍ବା ଗୋଟେ ବ୍ୟାଡ଼୍ ବୟକୁ କ'ଣ ପାଇଁ ଚୁଜ୍ କରନ୍ତି ଆଉ ସେମାନେ ବ୍ୟାଡ଼୍ ବୟକୁ କ'ଣ ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ବ୍ୟାଡ଼୍ ବୟର ଡେଫିନେସନ୍ କ'ଣ। ଏଠାରେ କିଛି ପିଲା କହିବେ ଯିଏ ଝଗଡ଼ା ଲାଗେ, ଆଉ କିଏ କହିବ ଯିଏ ପଢ଼ାପଢ଼ି କମ୍ କରେ, ଆଉ କିଛି କହିବେ ଯିଏ ଦେଖିବାକୁ ସୁନ୍ଦର ନୁହେଁ କିମ୍ବା ଭଲ ନୁହେଁ। କହିବାକୁ ଗଲେ ଏଠାରେ କାଟାଗୋରୀ ଅଲଗା ଅଲଗା, କିନ୍ତୁ କୋଶ୍ଚିନ୍ ସମସ୍ତଙ୍କର ସମାନ। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥାଏ ଯେ ଏମିତି ପିଲାଙ୍କୁ ସୁନ୍ଦର ଝିଅମାନେ କ'ଣ ପାଇଁ ଭଲ ପାଆନ୍ତି? କ'ଣ ପାଇଁ ଭଲ ପାଆନ୍ତି ନା, ଯାହା ପ୍ରଥମେ ଆସୁଛି କନଫିଡେନ୍ସ। କ'ଣ ପାଇଁ ନା ଏମିତି ପିଲା ପାଖରେ କନଫିଡେନ୍ସର କମି ନଥାଏ, ତାଙ୍କୁ ରିଜେକ୍ସନର କୌଣସି ଡର ବି ନଥାଏ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇଯା, ଯେମିତିକି ଭାବନ୍ତୁ ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେଉଛି। ତ ମ୍ୟାଚ୍ରେ ହାରିବାର ଡର କାହାକୁ ବେଶୀ ଲାଗିବ, ଇଣ୍ଡିଆକୁ ନା ବାଂଲାଦେଶକୁ? ଅବଭିୟସଲି ଇଣ୍ଡିଆକୁ। କ'ଣ ପାଇଁ ନା ଇଣ୍ଡିଆ ଗୋଟେ ବଡ଼ ଟିମ୍। ଯଦି ହାରିଗଲା ଲୋକେ କହିବେ ଆବେ ବାଂଲାଦେଶ ଠାରୁ ଇଣ୍ଡିଆ ହାରିଗଲା। କ'ଣ ପାଇଁ ନା ଇଣ୍ଡିଆ ଗୋଟେ ବଡ଼ ଟିମ୍। ଯଦି ହାରିଗଲା ଲୋକେ କହିବେ ଆବେ ବାଂଲାଦେଶରୁ ଇଣ୍ଡିଆ ହାରିଗଲା, ଆରେ ୟାର। ଏଠାରେ ବାଂଲାଦେଶ ହାରିଗଲେ ତାର ଫରକ କିଛି ପଡ଼ିବ ନାହିଁ, କିନ୍ତୁ ବାଂଲାଦେଶ ହାରିଗଲା ତ କ'ଣ ଫରକ ପଡ଼ିବ? ଇଣ୍ଡିଆଠୁ ହାରିଗଲା। ଇଣ୍ଡିଆ କ'ଣ ଛୋଟ ମୋଟ ଟିମ୍? ବହୁତ ବଡ଼ ଟିମ୍, ଯାହାକି ବାଂଲାଦେଶ ଜାଣିଛି, ଯାହାକି ତାକୁ କିଛି ଫରକ ପଡ଼ିନଥାଏ। ଏଠାରେ ସେମ୍ ଏମିତି ହୋଇଥାଏ, ଯଦି ଗୋଟେ ନାଇସ୍ ପିଲା, ଗୋଟେ ଭଲ ପିଲା ଗୋଟେ ଝିଅକୁ ଯାଇ ପ୍ରପୋଜ୍ କଲା, ସେ ଯଦି ମନା କରିଦିଏ ମୋର କ'ଣ ହେବ, ମୁଁ କ'ଣ ତା ଆଗକୁ ଯାଇପାରିବି, ଏମିତି ହେବ ସେମିତି ହେବ, ଯାହାକି ସେ ନାଇସ୍ ବୟ ଭାବିଥାଏ। କିନ୍ତୁ ଏଠାରେ ଯେଉଁ ବ୍ୟାଡ୍ ବୟ ଥାଏ ତାକୁ କିଛି ଫରକ ପଡ଼େ ନାହିଁ, ଝିଅ ହଁ କହୁ ନା ନା କହୁ, ଯାହାକି ତାକୁ କିଛି ଫରକ ପଡ଼େ ନାହିଁ। ତ ଫ୍ରେଣ୍ଡ, ଏଠାରେ ଫରକ କ'ଣ ନା ନାଇସ୍ ବୟର କନଫିଡେନ୍ସ କମ୍ ଥାଏ ଆଉ ବ୍ୟାଡ୍ ବୟର କନଫିଡେନ୍ସ ବହୁତ ମାତ୍ରା ଅଧିକ ଥାଏ। ତ ଫ୍ରେଣ୍ଡ, ନେକ୍ସଟ ବ୍ୟାଡ୍ ବୟ କ'ଣ କରନ୍ତି ନା ହସାଇବାରେ ମାହିର ହୋଇଥାନ୍ତି। ତ ଫ୍ରେଣ୍ଡ, ଏହିଭଳି ପିଲା ମନୋରଞ୍ଜନ କରିବାରେ ପୁରା ମାହିର, ହସାଇବାରେ ପୁରା ମାହିର। କିନ୍ତୁ ଏଠାରେ ନାଇସ୍ ବୟ କ'ଣ ନା କଥା ତ ହୋଇପାରେନି, କିନ୍ତୁ ହସେଇବା ତ ଦୂରର କଥା। ଆଉ କ'ଣ ନା ବ୍ୟାଡ୍ ବୟ ପାଖରେ କାହାଣୀ ବହୁତ ଥାଏ। କ'ଣ ପାଇଁ ନା ସେମାନେ ବହୁତ ଜାଗା ବୁଲନ୍ତି ଆଉ ଏମିତି ସେମିତି ବହୁତ ଜାଗା ବୁଲନ୍ତି, ଯାହାକି ତାଙ୍କ ପାଖରେ ବହୁତ ଟପିକ୍ ଥାଏ, ଯାହାକି ବହୁତ ବାଲା ହସେଇବା ପାଇଁ ଟପିକ୍ ଥାଏ। ଆଉ ଏ କଥା ବି ଝିଅମାନଙ୍କୁ ଶୁଣିବାକୁ ବହୁତ ପସନ୍ଦ ଆସିଥାଏ, ଆଉ ତାଙ୍କ କାହାଣୀ ଶୁଣି ହସିବା ଯାହାକି ଭଲ ଲାଗିଥାଏ ସେମାନଙ୍କୁ। ଆଉ କ'ଣ ନା ବ୍ୟାଡ୍ ବୟ ଗ୍ରୁପରେ ସବୁବେଳେ ଖୁସିରେ ଖୁସିରେ ଥାନ୍ତି, ଯାହାକି ତାଙ୍କର ଟେନସନ୍ କିଛି ନଥାଏ। ଆଉ ଏପଟେ ଯେଉଁ ନାଇସ୍ ବୟର ଗ୍ରୁପ୍ ଥାଏ, ସେମାନେ କ'ଣ କରନ୍ତି ନା ସବୁବେଳେ ପଢ଼ାପଢ଼ି, ଲାଇଫ୍ରେ ଏମିତି କରିବି ସେମିତି କରିବି, ଏୟା କରିବି ସେୟା କରିବି, ଏସବୁ ଭାବିବାରେ ବ୍ୟସ୍ତ ଥାନ୍ତି। ଏମିତି ଭାବିବା ଠିକ୍, କିନ୍ତୁ ଏକଥା କ'ଣ ଝିଅମାନଙ୍କୁ ମନୋରଞ୍ଜନ ଦେଇପାରେ କି ଭାଇ? ଆପଣମାନେ କୁହନ୍ତୁ। ଯିଏ ଝିଅମାନଙ୍କୁ ହସାଏ ଖେଳାଏ ସେମାନଙ୍କୁ ଝିଅମାନେ ବେଶୀ ଆଟ୍ରାକ୍ଟିଭ ହୋଇଥାନ୍ତି। ନେକ୍ସଟ ଯାହା ଆସୁଛି, ବ୍ୟାଡ୍ ବୟ ଟିକେ ପପୁଲାରିଟି ଥାନ୍ତି, ଯେମିତିକି କଲେଜରେ ସ୍କୁଲରେ ତାଙ୍କ କଥା ସବୁବେଳେ ପଡ଼ିଥାଏ, ଯାହାକି ତାଙ୍କର ପପୁଲାରିଟି ଅଧିକ ଥାଏ। ଆଉ ତାଙ୍କ କଥା ବି ଗ୍ରୁପରେ ପଡ଼ିଥାଏ, ଯାହାକି ଝିଅମାନଙ୍କ ନୋଟିସରେ ବହୁତ ଜଲ୍ଦି ସେମାନେ ଆସିଯାଆନ୍ତି, ଯାହାକି ଝିଅମାନେ ହୁଅନ୍ତି ଏ ପିଲା କ'ଣ କେମିତି ଯେ ତା କଥା ସବୁବେଳେ ହେଉଛନ୍ତି, ସବୁ ଗ୍ରୁପରେ ଡିସ୍କସନ୍ ଚାଲିଛି, ଆଉ ସେମାନେ ତାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, ଯାହାକି ତାଙ୍କ ସହ କଥା ହେବା ପାଇଁ ବି ଚେଷ୍ଟା କରନ୍ତି। କିନ୍ତୁ ଯଦି ଆମେ ନାଇସ୍ ବୟ କଥା କହିବା ତ ଯାହାକି ସେମାନେ କଲେଜ ଆସିଲେ ଗଲେ, କ'ଣ ହେଲା କ'ଣ ନ ହେଲା, ଯାହାକି ତାଙ୍କର କିଛି ମତଲବ ହୁଏ ନାହିଁ। ତଥାପି ଏମିତି କଲେ କୌଣସି ନା କୌଣସି ଜାଗାରେ ପପୁଲାରିଟି ହୋଇଥାନ୍ତି, ବଟ୍ ବ୍ୟାଡ୍ ବୟ ଯେତିକି ପପୁଲାରିଟି ହୁଏ, ନାଇସ୍ ବୟ ସେତିକି ପପୁଲାରିଟି କେବେ ହୋଇପାରେ ନାହିଁ। ନେକ୍ସଟ ଯାହା ଆସୁଛି ପ୍ରୋଟେକ୍ସନ୍। ଏଠାରେ ତାଙ୍କ କଥା କହୁଛି, ଯିଏ ଦେଖିବାକୁ ସୁନ୍ଦର କ୍ୟୁଟ୍, ତାଙ୍କ ପିଛାରେ ପିଲାଙ୍କ ଲାଇନ୍ ତ ଲମ୍ବିବ ତ ଲମ୍ବିବ। ଆଉ ଏମିତି କିଛି ପିଲା ଅଛନ୍ତି କମେଣ୍ଟ ମାରନ୍ତି ଆଉ ବଦମାସି କରନ୍ତି, ଆଉ ଝିଅମାନଙ୍କୁ ଦରକାର ପ୍ରୋଟେକ୍ସନ୍। ଆଉ ପ୍ରୋଟେକ୍ସନ୍ କିଏ ଦେବ ଭାଇ, ତୁମେମାନେ କୁହ, ସେଇ ନାଇସ୍ ବୟ ନା ସେଇ bad boy? Obviously bad boy. କ'ଣ ପାଇଁ ନା ଯଦି ତୁମେ ନାଇସ୍ ବୟକୁ କହିବ ତ ସେ ପିଲା ମୋତେ କମେଣ୍ଟ କଲା, ଏଠାରେ ନାଇସ୍ ବୟ କ'ଣ କହିବ? ଆରେ ୟାର, ଆମେ କ'ଣ କରିପାରିବା, ଏମାନଙ୍କ କାମ ତ ଏମିତି, ଆମେ କ'ଣ କରିପାରିବା, ସେମାନେ ଯାହା କରିବା କଥା କୁହନ୍ତୁ, ଛାଡ଼ ତାଙ୍କୁ ୟାର, ଇଗ୍ନୋର କର, କି ନାଇସ୍ ବୟ କହେ। ଆଉ ଏ କଥା ଯଦି ବ୍ୟାଡ୍ ବୟକୁ କହିବ, ସେ ପିଲା ମୋତେ ଏମିତି କମେଣ୍ଟ କରୁଥିଲା, ବ୍ୟାଡ୍ ବୟ କ'ଣ କହିବ ନା ଠିକ୍ ଅଛି, ତା କଥା ମୁଁ କାଲି ଦେଖିନେବି, ତାର ଏତେ ସାହସ ତମକୁ କମେଣ୍ଟ ମାରିଲା, ଯାହାକି ଏସବୁ ପ୍ରୋଟେକ୍ସନ୍ ଦେଇଥାଏ। ଭାଇ, ଏମିତି ଶୁଣିଲେ ଝିଅଙ୍କୁ ଟିକେ ତ ପ୍ରୋଟେକ୍ସନ୍ ଫିଲ୍ ହେବ ନା, ଆଉ ଯେଉଁଠି ପ୍ରୋଟେକ୍ସନ୍ ଫିଲ୍ ହେବ ସେମାନେ ସେଇଠିକି ଯିବେ, ଅବଭିୟସଲି କଥା। ତ ଫ୍ରେଣ୍ଡ, ମୋଟାମୋଟି କହିବାକୁ ଗଲେ ଏସବୁ କାରଣ ପାଇଁ ଗୋଟେ ବ୍ୟାଡ୍ ବୟ ଗୋଟେ କ୍ୟୁଟ୍ ସୁନ୍ଦର ଝିଅକୁ ଭଲ ପାଇଥାଏ। ତ ଫ୍ରେଣ୍ଡ, ଏଠାରେ ଆମେ ବ୍ୟାଡ୍ ବୟ କଥା ତ କହୁଛନ୍ତି, କିନ୍ତୁ ଆମେ ସେହି ପିଲାଙ୍କ କଥା କହୁନାହାନ୍ତି ଯିଏ ଝିଅମାନଙ୍କୁ ଡିସରେସ୍ପେକ୍ଟ କରେ, ଝିଅମାନଙ୍କୁ ଗାଳି ଗୁଲଜ କରେ, କଥାବାର୍ତ୍ତା ଠିକ୍ସେ କରନ୍ତି ନାହିଁ। ତ ଭାଇ, ଏଭଳି ପିଲାଙ୍କୁ ମୁଁ ଏଠାରେ ଆଡ଼୍ କରୁନାହିଁ ବ୍ୟାଡ୍ ବୟରେ। ତ ଫ୍ରେଣ୍ଡ, ଫାଇନାଲି ଆମେ କ'ଣ ଜାଣିଲେ? ବ୍ୟାଡ୍ ବୟ ପାଖରେ ଗୁଡ୍ କ୍ୱାଲିଟି ଦେଖିବାକୁ ପାଇଲେ, ଯେମିତିକି Confidence, sense and humour, positive ନେଚରକୁ ଦେଖ ତ କିଛି ନା କିଛି ଶିଖିବାକୁ ପାଇବ। ସେଥିପାଇଁ ମୁଁ କହୁନି ଯେ ତୁମେ ବ୍ୟାଡ୍ ବୟ ହେଇଯାଅ, ଝିଅକୁ ଗାଳି ଗୁଲଜ କର, କମେଣ୍ଟ ମାର, ନା ଭାଇ ନା। ସେମାନଙ୍କ ଭଲ କ୍ୱାଲିଟିକି ଦେଖ ନା, ଯାହାକି ସେଥିପାଇଁ ଗୋଟେ କ୍ୟୁଟ୍ ଝିଅ ସେମାନେ ବ୍ୟାଡ୍ ବୟକୁ ହିଁ ଭଲ ପାଇଥାନ୍ତି, ଯାହାକି ଆପଣମାନଙ୍କ ମନରେ ଥିବା କନଫ୍ୟୁଜନ୍ କିମ୍ବା କୋଶ୍ଚିନ୍ର ଆନ୍ସର୍ ଓଭିୟସଲି ପାଇପାରିଥିବେ। I Hope ଏ ଭିଡ଼ିଓରୁ ନିହାତି ଭାବେ ଜାଣିପାରିଥିବେ ଯେ ଗୋଟେ କ୍ୟୁଟ୍ ଝିଅ ବ୍ୟାଡ୍ ବୟକୁ କ'ଣ ପାଇଁ ଭଲ ପାଆନ୍ତି। ତ ଫ୍ରେଣ୍ଡ, ଯଦି ଜାଣିପାରିଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.